ବ୍ଲକ ସୁରଙ୍ଗୀ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୁରଙ୍ଗୀ ସେକ୍ଟର ଅଙ୍ଗନବାଡି କର୍ମୀଙ୍କ ସହଭାଗିତାରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପକ୍ଷରୁ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲା ଭଳି ସମ୍ମାନୀୟ ଅତିଥି ଭାବେ ସେବା ସମ୍ପାଦକ ନିଶାମଣି ପ୍ରଧାନ, ସହ ସମ୍ପାଦିକା ମଞ୍ଜୁଶ୍ରୀ ମହାରଣା, ସଂଯୋଜିକା କଳ୍ପଲତା ମହାରଣା, ସୁପରଭାଇଜର ଜି ଲକ୍ଷ୍ମୀବାଇ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀ ଓ କବି କବିତ୍ରୀଙ୍କ ଦ୍ୱାରା ସ୍ୱରଚିତ ମହିଳା ଦିବସ ସମ୍ପର୍କିତ କବିତା ପାଠ କରାଯାଇଥିବା ବେଳେ ସଂଗୃହୀତ TLM ସାମଗ୍ରୀକୁ ଭିତ୍ତି କରି ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଅର୍ପଣ କରାଯାଇଥିଲା। ସୁରଙ୍ଗୀ ସେକ୍ଟରର ସମସ୍ତ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିବା ବେଳେ ସମ୍ପାଦକ ମାଧବ ପଡ଼ତ୍ୟା ମଞ୍ଚ ପରିଚାଳନା କରିଥିଲେ।
जो मौत की गोद को जाकर, जो मौत की गोद को जाकर जिंदगी को जन्म देती है। ନାରୀ ଖେଳନା ନୁହେଁ, ସିଏ ତ ହେଉଛି ସ୍ୱୟଂ ଦେବୀ, ଯିଏକି ଗର୍ଭଧାରଣ ସମୟରେ ହୁଏତ ସିଏ ମରିଯାଇପାରେ, କିନ୍ତୁ ଆଉ ଗୋଟିଏ ନୂଆ ଜୀବନକୁ ଜନ୍ମ ଦେଇକି ସେ ମରୁଛି। ଏ ଶକ୍ତି କେବଳ ନାରୀମାନଙ୍କ ପାଖରେ ଅଛି, ଆଉ କାହା ପାଖରେ ବି ଭଗବାନ ଦେଇନାହାନ୍ତି। ତେଣୁ ସେଇ ଶକ୍ତିମୟୀ ନାରୀଙ୍କ ଉଦ୍ଦେଶ୍ୟରେ ମୋର ଦଣ୍ଡବତ। ଇଏ ହେଉଛି ସେଇ ଅଞ୍ଚଳର ଆମେ ସବୁ ଅଧିବାସୀ, ସୁରଙ୍ଗୀ ଗଡ଼, ଯେଉଁଥିରେ କି 59ଟି ଗାଁ। ମୁଁ ଦେଖୁଥିଲି ସବୁ ଗାଁର ଲୋକ ଏଇଠି ଅଛନ୍ତି। ସୁରଙ୍ଗୀ ଗଡ଼ ଭିତରେ 69ଟି ଗାଁ ଅଛି।
ଅବସରରେ ଅନୁରୋଧ କରିବି ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର ସଭାପତି ସୁଦୀପ୍ତ ସାର୍ଙ୍କୁ, ସେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆଗକୁ ନେବେ।
ଭୁଲି ଦେଇଲେ ସମସ୍ତଙ୍କୁ।
ଓମ୍।
ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେଶ୍ଵର, ଜ୍ଞାନ ଦୀପ ନମସ୍ତୁତେ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଶାନ୍ତି ଶାନ୍ତି ଶାନ୍ତି। ଅନୁରୋଧ କରିବି ସଂସଦର
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।